ସୁନା ଧାନକୁ କାହିଁ କାଟି ଦିଆଯାଉଛି?
ହକ୍ ପାଇଁ ରାସ୍ତାକୁ ଓହ୍ଲାଇଲେ ଚାଷୀ, ରାସ୍ତାରେ ଧାନ ଢାଳିଲେ, ଧାନ ବସ୍ତା ରଖି ପ୍ରତିବାଦ ବି କଲେ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦୁଝର ସମେତ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛନ୍ତି ଚାଷୀ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନ ଢାଳି ଜଗତସିଂହପୁରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ସେହିପରି ଯାଜପୁରରେ ମଧ୍ୟ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଧାନ ବସ୍ତା ରଖି ଆନ୍ଦୋଳନରେ ବସିଛନ୍ତି ଚାଷୀ। କେନ୍ଦୁଝର ଏବଂ ଭଦ୍ରକରେ ମଧ୍ୟ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାନ ଢାଳିଛନ୍ତି ଚାଷୀ। ମଣ୍ଡିରେ କଟନୀ ଛଟନୀ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଟୋକନ ସମସ୍ୟାକୁ ନେଇ ପେଶି ହେଉଥିବା ଚାଷୀ ପାଇଁ ଏବେ ଏହା ଆଉ ଏକ ବୋଝ ଭଳି ସାମ୍ନାକୁ ଆସିଛି। ତା ସହିତ ଏମ୍ଏସ୍ପି ବୃଦ୍ଧିକୁ ନେଇ ବି ଚାଷୀ ରାସ୍ତାକୁ ଓହ୍ଲାଇଛି। ବାରମ୍ବାର ସରକାରଙ୍କୁ ଏନେଇ ଦାବି ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତ ମଣ୍ଡିର ସମସ୍ୟା କେମିତି କ'ଣ ରହିଛି ସେ ବାବଦରେ ଅଧିକ ସୂଚନା ପାଇଁ ଜଗତସିଂହପୁର ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ଆମ ସହିତ ଯୋଡ଼ୁଛନ୍ତି ଏବଂ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶଶାଙ୍କ, ଜାଣିବାକୁ ଚାହିଁବି ଯେ ମଣ୍ଡି ସମସ୍ୟା ଇଏ ଦୀର୍ଘ ଦିନର ସମସ୍ୟା, ପ୍ରତିବର୍ଷର ସମସ୍ୟା। ବାରମ୍ବାର ଚାଷୀ ଯେତେବେଳେ ଧାନ ଅମଳ କରିବ ତାପରେ କେମିତି ତାକୁ ବିକିବ ସଠିକ୍ ସମୟରେ ସଠିକ୍ ମୂଲ୍ୟରେ, ଇଏ ହିଁ ସବୁଠୁ ବଡ଼ ଚିନ୍ତା ଥାଏ ଏବଂ ଇଏ ଚଳିତ ଥର ମଧ୍ୟ ସେଇ ସମାନ ଅବସ୍ଥା। କେମିତି କ'ଣ ଦୃଶ୍ୟ ଆପଣଙ୍କ ଅଞ୍ଚଳ ମଣ୍ଡିରେ?
ଦେଖନ୍ତୁ ରଶ୍ମି, ଯୋଉ ଜଗତସିଂହପୁର ଜିଲ୍ଲାରେ ଏ ବର୍ଷ ଯୋଉ ଭଲ ଅନୁକୂଳ ପାଗ ରହିଥିଲା, ତେଣୁ ନିଶ୍ଚିତ ଭାବରେ ଧାନ ଅମଳ ଭଲ ହେଇଛି ଏବଂ ଚାଷୀମାନେ ମଧ୍ୟ ବହୁତ ଖୁସି ଥିଲେ। ଯେହେତୁ ଗତ ବର୍ଷ ଯୋଉ ସାଇକ୍ଲୋନ ହେଇଥିଲା ବା ବାତ୍ୟାର କିଛି ପ୍ରଭାବ ରହିଥିଲା ଯେ ଧାନ ଅମଳ ଭଲ ହେଇନଥିଲା, ଚଳିତ ବର୍ଷ ଭଲ ଭାବରେ ଧାନ ଅମଳ ହେଇଛି। ତେଣୁ ଚାଷୀମାନେ ଗୋଟେ ଭଲ ଦୁଇ ପଇସା ପାଇବେ ବୋଲି ଆଶା କରିଥିଲେ। କିନ୍ତୁ ଯାହା ଦେଖାଯାଉଛି, ଯୋଉ ମଣ୍ଡି ଗୁଡ଼ିକ ରହିଛି ଜଗତସିଂହପୁର ଜିଲ୍ଲାରେ ସଠିକ ଭାବରେ କାମ କରୁନାହିଁ, ଯାହାର ପ୍ରତିବାଦ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ସେମାନେ ବାରମ୍ବାର ମଧ୍ୟ ଆଗରୁ ପ୍ରଶାସନକୁ ଚେତାବନୀ ଦେଇଥିଲେ, କିନ୍ତୁ ସେ ଯେହେତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ଏବଂ ମଣ୍ଡିମାନଙ୍କରେ ମଧ୍ୟ ଯଥେଷ୍ଟ କଟନୀ ଛଟନୀ ହେଉଛି ଏବଂ ଯୋଉ ମିଲର ମାନେ ତାଙ୍କର ମଧ୍ୟ ଯଥେଷ୍ଟ ରାଜ ରହୁଛି, ତାର ପ୍ରତିବାଦରେ ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଧାନ ଡାଳି ପ୍ରତିବାଦ କରାଯାଇଛି। ଏ ଖବର ପାଇକରି ଜଗତସିଂହପୁର ସଦର ଥାନା ପୋଲିସ ଏଇ ଯୋଉ କର୍ମୀମାନଙ୍କୁ ବା ନବନିର୍ମାଣ କୃଷକ ସଂଗଠନ ଯୋଉ କର୍ମକର୍ତ୍ତା ଅଛି ତାଙ୍କୁ ଆଣିକରି ଥାନାରେ ବର୍ତ୍ତମାନ ଅଟକ ରଖିଛି। ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଯୋଉ କର୍ମକର୍ତ୍ତା, ଯୋଉମାନେ ଆଜି ଆନ୍ଦୋଳନ ସାମିଲ ଥିଲେ। ସିଧାସଳଖ ତାଙ୍କ ସହିତ କଥା ହେବା, କଣ ରହିଛି ପ୍ରକୃତରେ ପରିସ୍ଥିତି। ଆଜି ଯୋଉ ଆପଣ ଆସି ଆନ୍ଦୋଳନ କଲେ, ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଧାନ ଢାଳିଲେ, କଣ ପ୍ରକୃତରେ ରହିଛି ପରିସ୍ଥିତି?
ଦେଖନ୍ତୁ, ଭାରତ ଏକ କୃଷି ପ୍ରଧାନ ଦେଶ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ମହାନଦୀ ଆମ ଜୀବନରେଖା ଏବଂ ଆମେ ଗୋଟେ ସୁବିସ୍ତୃତ ସମତଳ ଅଞ୍ଚଳ ଜଗତସିଂହପୁର ଜିଲ୍ଲା, ଯେଉଁଠି ମୁଖ୍ୟ ଜୀବିକା ହେଉଛି କୃଷି ବା ଧାନ ଚାଷ। ଧାନରେ ଚାଷରେ ଯାହା ଚାଷୀ ଖର୍ଚ୍ଚ କରୁଛି, ଉତ୍ପାଦନ ଖର୍ଚ୍ଚ କରୁଛି, ସେ ଆଦୌ ପାଉନାହିଁ। ସରକାର ନିଜେ କହିଲେ ଯେ ଧାନ କୁଇଣ୍ଟାଲ ପିଛା 2344 ଟଙ୍କା ଖର୍ଚ୍ଚ ହେଉଛି, ତାଙ୍କୁ 2930 ଟଙ୍କା ଦେବା ଦରକାର। ଆମେ 2930 ଟଙ୍କା ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ। ସେପଟେ ସ୍ୱାମୀନାଥନ କମିଟି ସୁପାରିଶ କଲେ ଦେଢ଼ ଗୁଣ ପାଇବା କଥା ଖର୍ଚ୍ଚର, ସେ କଥା ମଧ୍ୟ ହେଲାନି, ନା ବୋନସ୍ ପାଇଲୁ। ଏବଂ ଏବେ ଯେଉଁ ସର୍ବନିମ୍ନ ସହାୟକ ଦର ସରକାର ଘୋଷଣା କରିଛନ୍ତି 2040 ଟଙ୍କା, ସେ କଥା ମଧ୍ୟ ସଠିକ ସମୟରେ ଚାଷୀମାନଙ୍କ ନିଆଯାଉନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଧାନ ମିଲରମାନେ ଅତି ମନମାନି କରୁଛନ୍ତି ଏବଂ ଧାନ କାଟ ଚାଲିଛି ଏବଂ ସମସ୍ତ ପ୍ରକାର ଅବ୍ୟବସ୍ଥା ଅନିୟମିତତା ଭିତରେ ଚାଷୀ ଦୁର୍ଦ୍ଦଶା ଭୋଗୁଛି। ଏପର୍ଯ୍ୟନ୍ତ ଅର୍ଦ୍ଧାଧିକ ମଣ୍ଡି ଖୋଲିଲା ନାହିଁ ଏବଂ 46,317 ଲୋକ ପଞ୍ଜୀକୃତ ହେଇଥିଲେ ମଧ୍ୟ ଏବେ ସୁଦ୍ଧା ହଜାର ହଜାର ଚାଷୀଙ୍କର ମାନେ ଡିଜିଟାଲ ବାର୍ତ୍ତା ଆସିନାହିଁ, ଯେଉଁମାନେ ତାଙ୍କ ଧାନ ବିକ୍ରିରୁ ଏବେ ଅନିଶ୍ଚିତ ଭିତରେ ବଞ୍ଚିତ ହେଇ ଅଛନ୍ତି। ଏବଂ ଅଖା ମଧ୍ୟ ଠିକ୍ ସମୟରେ ଯୋଗାଯାଉନାହିଁ, କୋଟି କୋଟି ଟଙ୍କା ଅଖା ଲୁଟ୍ କରାଯାଉଛି। ଏସବୁ ତମାମ ଅବ୍ୟବସ୍ଥାକୁ ନେଇକି ଦୀର୍ଘ ଦିନ ଧରିକି ଆମେ ପ୍ରଶାସନକୁ ବିଭିନ୍ନ ଗଣତାନ୍ତ୍ରିକ ଉପାୟରେ ଲିଖିତ ଆକାରରେ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଏବଂ ଜିଲ୍ଲା ଧାନ ସଂଗ୍ରହ କମିଟି 19 ନଭେମ୍ବରରୁ ବସିଲା ପରେ ମଧ୍ୟ ଯାହା ଲେଖା ଲିଖିତ ନାମା ବାହାରିଛି ବା ନିଷ୍ପତ୍ତି ଯାହା ହେଇଛି ତାର ଫଳ ଓଲଟା ହେଇଛି ଏବଂ ଚାଷୀ
ଆଉ ଜଣେ ମଧ୍ୟ ଅଛନ୍ତି, ସେଇ ନବନିର୍ମାଣ କର୍ମକର୍ତ୍ତା ଅଛନ୍ତି, ଯିଏକି ଆଜି ମଧ୍ୟ ଏଇ ଧାନ ଢାଳିବା ବେଳେ ଆମେ ଦେଖୁଥିଲୁ ତାଙ୍କୁ। କଣ ରହିଛି ପରିସ୍ଥିତି ଏବଂ ଆଗାମୀ ଦିନରେ ଯଦି ଏଇ ପରିସ୍ଥିତିର ସୁଧାର ନ ଆସେ ତାହେଲେ ସଂଗଠନ ତରଫରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ଯେତେବେଳେ ସ୍ୱାଧୀନତାର ଅମୃତ ମହୋତ୍ସବ ଗୋଟାଏ ପଟେ ପାଳନ କରାଯାଉଛି, କିନ୍ତୁ ଆର ପଟେ ଚାଷୀ ଉପରେ ସରକାରୀ ଶୋଷଣ କରାଯାଉଛି। ଏ ଶୋଷଣ କଥା କାହିଁକି ଆମେ କହିଛୁ? ସରକାର ଏକ ତ ଚାଷୀର ମୂଲ୍ୟ ଦଉନି, ଉପଯୁକ୍ତ ମୂଲ୍ୟ ଦଉନି ଏବଂ ଅପର ପଟେ ଚାଷୀ ଯେତେବେଳେ ତାର ଧାନ ବିକ୍ରି କରିବା ପାଇଁ ଯାଉଛି, ସେତେବେଳେ ମଝିରେ ମିଲର ଯୋଉମାନେ ଅଛନ୍ତି ସେମାନେ ଚୋରି କରୁଛନ୍ତି, ସିଧାସଳଖ ଚୋରି କରୁଛନ୍ତି। ଗୋଟେ ମଣ୍ଡିରେ 7-8 କେଜି ଲେଖାଏଁ ଚୋରି କରାଯାଉଛି। ତେଣୁ ଏ ଚୋରି ବ୍ୟବସ୍ଥାକୁ ଏଠି ଗୁଇନ୍ଦା ବିଭାଗ କେମିତି ଜାଣିପାରୁନି? ପ୍ରଶାସନ ଯିଏ ଜିଲ୍ଲାପାଳ ଅଛି ସିଏ କେମିତି ଜାଣିପାରୁନି? ପୁଲିସ ବିଭାଗ କଣ କରୁଛି? ଚୋରି ହଉଛି କିଛି ନାହିଁ, ଚୋରି ହଉଛି ଏ କଥା କହିବା ପାଇଁ ଆସିଲା
ଏ ଅଭିଯୋଗ ରହିଛି ଚାଷୀଙ୍କର, ଯେଉଁଥିପାଇଁ ଧାନ ବିକ୍ରି ହୋଇପାରୁନାହିଁ ଏବଂ ଚାଷୀଙ୍କ ତରଫରୁ ଇଏ ଅସନ୍ତୋଷ ଦେଖିବାକୁ ମିଳିଛି ଜଗତସିଂହପୁର ଏ ଚିତ୍ର। ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ, ଯେଉଁ ସମସ୍ୟା ଜଗତସିଂହପୁର ଆମେ ଦେଖିଲୁ ସେଇ ସମାନ ଅବସ୍ଥା ବର୍ତ୍ତମାନ ଯାଜପୁର ଚାଷୀ ମଧ୍ୟ ଭୋଗୁଛନ୍ତି କି? ବାରମ୍ବାର ମିଲରଙ୍କ ମନମାନି, ଯେଉଁଥିପାଇଁ ସେମାନେ ଧାନ ସଠିକ୍ ସମୟରେ ସଠିକ୍ ମୂଲ୍ୟରେ ବିକି ପାରୁନାହାନ୍ତି।
ସାର୍, ଦେଖିବେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଯାଜପୁରରେ ଚାଷୀମାନଙ୍କର ଏଇ ଯୋଉ ଚାଲିଛି ଆନ୍ଦୋଳନ, ନବନିର୍ମାଣ କୃଷକ ସଂଘ ତରଫରୁ ଏଠି ଆନ୍ଦୋଳନ କରାଯାଉଛି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପାଖରେ ଆସିକି ଧାନ ବସ୍ତା ଢାଳି ଆନ୍ଦୋଳନ କରିଛନ୍ତି। ସେମାନଙ୍କ ଦାବି ରହିଛି, ଧାନ ମଣ୍ଡିରୁ ମିଲର ରାଜ ତୁରନ୍ତ ହଟାଯାଉ, ଧାନ ମଣ୍ଡିରେ ବିନା କଟନୀ ଛଟନୀରେ ଧାନ କିଣାଯାଉ, ମିଲର ପ୍ରଶାସନିକ କଳର ଗୁପ୍ତ ବୁଝାମଣା ରଦ୍ଦ ହଉ, ସମସ୍ତ ଚାଷୀଙ୍କ ଧାନକୁ ତୁରନ୍ତ କିଣାଯାଉ। ଦେଖିବେ, ବର୍ତ୍ତମାନ ନବନିର୍ମାଣ କୃଷକ ସଂଘର ଅଛନ୍ତି ରାଜ୍ୟ ସଂଯୋଜକ, କଣ କହିବେ ଆପଣ?
ଆମେ ସେଇ କଥା ଦୀର୍ଘ ଦିନ ଧରି କହି ଆସୁଛୁ। ଆଜି ଯେଉଁ ଧାନ ମଣ୍ଡି ଖୋଲା ହେଇଛି ସରକାର ତରଫରୁ, ମଣ୍ଡି ମାନଙ୍କରେ ବର୍ତ୍ତମାନ କୁଇଣ୍ଟାଲ ପ୍ରତି ହାରାହାରି 8-10 କେଜି ଧାନ କାଟ ହେଉଛି। ଇଏ ହେଉଛି ମିଲର ଏବଂ ପ୍ରଶାସନ ଏବଂ ସରକାରୀ ଅଫିସରମାନଙ୍କ ଭିତରେ ଇଏ ଗୋଟେ ଗୁପ୍ତ ବୁଝାମଣା, ଯାହାର ଶିକାର ହେଉଛି ଚାଷୀ। ହାରାହାରି 8-10 କେଜି ଧାନର କଟା ହେବା ଫଳରେ ଚାଷୀମାନେ ଧାନ ବିକି ପାରୁନାହାନ୍ତି। ତେଣୁ ଏହାର ଉଚ୍ଛେଦ କରାହେଉ ଏବଂ ମଣ୍ଡିରେ ଯେଉଁ ଶହ ଶହ ବସ୍ତା ଧାନ ଦୀର୍ଘ ଦିନ ଧରି ପଡ଼ି ରହୁଛି, ତାକୁ ତୁରନ୍ତ ବିକ୍ରି କରାହେଉ। ଆଉ ବିଶେଷ କଥା ହେଉଛି, ଏଠି ମଣ୍ଡିବାଲା କହୁଛନ୍ତି ତମେ ମିଲ୍କି ଧାନ ନେଇଯାଅ, ତେଣୁ ଆରି ବନ୍ଦ ହଉ। ଆଜି ହେଲେ ଯାଜପୁର ଜିଲ୍ଲା ଚାଷୀମାନେ ଶହ ଶହ ବସ୍ତା ଧାନ ଧରି ଆଜି ଜିଲ୍ଲାପାଳଙ୍କ ବାସଭବନରେ ପକାଇଛନ୍ତି। ତେଣୁ ଆମର ଦାବି ହେଉଛି ଯେ କାଟନି ଛଟନି ବନ୍ଦ ହଉ, ଚାଷୀ ସ୍ୱଚ୍ଛତା ସହକାରେ କରୁ ଏବଂ ମିଲର ପ୍ରଶାସନ ଭିତରେ ଯେଉଁ ଗୁପ୍ତ ବୁଝାମଣା ଚାଲିଛି ତାକୁ ରଦ୍ଦ କରାଯାଉ। ଇଏ ହେଉଛି ଆମର ଦାବି। ସେଇଥିପାଇଁ ଆଜି ଆମେ ଯାଜପୁର ଜିଲ୍ଲା
କଣ କହିବେ ଆପଣଙ୍କ ଆଜି ଦାବି ସକାଶେ?
ଦେଖନ୍ତୁ, ଆଜି ଭୋର ଭୋର ଚାଷୀ ଅନ୍ୟାୟର ଶିକାର ହଉଛି ବୋଲି, ଆଜି ଅନ୍ୟାୟର ଶିକାର ହଉଛି। ଦେଖନ୍ତୁ, ଆଜି ଚାଷୀ ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ଧାନ ଥୋଇ ପ୍ରତିବାଦ କରୁଛି।
ମୁଁ କିଛି କହିପାରିବିନି, ରୁହନ୍ତୁ। କଣ ପାଇଁ କହିବି? କଣ ପାଇପାରିବିନି? ମୁଁ କହୁଛି, ଆପଣ ମୋ କଥା ମାନୁନାହାନ୍ତି।
ଦେଖନ୍ତୁ, ଯାଜପୁର ଆଇଆଇସି କିଭଳି ଭାବେ ସରକାରଙ୍କ କାମ ପାଇଁ ଚାଷୀକୁ କିଭଳି ଭଡେଇ ଦିଆହବ ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ, କଣ କହିବେ ପୋଲିସ? ଦେଖନ୍ତୁ ପୋଲିସ।
ଦେଖନ୍ତୁ, ଏ ପୋଲିସ ଲଗାଇ ଯେତେ ଚାଷୀକି ଦମନ କରିବାକୁ ଚାହିଁଲେ କଦାପି ଜିଲ୍ଲା ପ୍ରଶାସନ ସଫଳ ହେଇପାରିବନି। ଚାଷୀ କି ଆଜି ଅତ୍ୟାଚାରର ଶିକାର ହଉଛି। ଏ ପୋଲିସ, ଏ ଜିଲ୍ଲା ପ୍ରଶାସନ କୋଉଠି ଅଛି? ଚାଷୀର ଧାନ ମଣ୍ଡିରେ 10 କେଜି 20 କେଜି କାଟ ହଉଛି, କଣ ପାଇଁ ପୋଲିସ ଲଗେଇକି ଚାଷୀକି ଦମନ କରିବେ? ତେଣୁ
ମଣ୍ଡିର ଗୋଟେ କଥା ହଉଛି ଯେ କି ନାଲା ଚାଉଳ ଧଳା ଚାଉଳ ଭିତରେ ପ୍ରଭେଦ। ନାଲା ଚାଉଳ ନେବେ ନାହିଁ, ଧଳା ଚାଉଳକୁ ନେବେ।
ଦେଖନ୍ତୁ, ଏଠି ବାରମ୍ବାର ପୋଲିସ ପ୍ରଶାସକକୁ ଲଗେଇକି ଚାଷୀকে ବାରମ୍ବାର ଦମନ କରିବାକୁ ଚାହୁଁଛି, କିନ୍ତୁ ଏଇଟା ଆଉ ଚଳିବ ନାହିଁ। ଚାଷୀ ଉଗ୍ର ରୂପ ନେଲାଣି, ପୋଲିସ ବି ମାନିବ ନାହିଁ ତ ଆଗାମୀ ପୋଲିସ ବି ମାନିବ, ତା ହକ୍ ଟାକୁ ସେ ଛଡେଇ ନେଇଯିବ ହେଲା।
ନାଲା ଚାଉଳ ଧଳା ଚାଉଳ।
ଦେଖିବେ, ବର୍ତ୍ତମାନ ପାଇଁ ଯୋଉଭଳି ଯାଇଛି, ପୋଲିସ ଯେତେବେଳେ ନେଇଯାଉଛି ସେମାନଙ୍କୁ ଆନ୍ଦୋଳନ ଭାଙ୍ଗିବା ପାଇଁ, ଚାଷୀମାନେ ବର୍ତ୍ତମାନ ପାଇଁ କିଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି ଆପଣ ଶୁଣୁଥିବେ।
ଚାଷୀଙ୍କ ତରଫରୁ ଅସନ୍ତୋଷ ଦେଖିବାକୁ ମିଳିଛି।
ତେଣୁ ପୋଲିସ ପ୍ରଶାସନ କିଭଳି ଭାବେ କେମିତି ତାଙ୍କୁ ବିଦା କରିବ, ଜିଲ୍ଲାପାଳଙ୍କ ଆବାସିକ
ସେପଟେ ପୋଲିସ ଚାଷୀଙ୍କୁ କେମିତି ଘଉଡ଼େଇବ ସେ ବାବଦରେ ଚିନ୍ତା କରୁଛି ବୋଧହୁଏ, ସେଇଥିପାଇଁ ହିଁ ଏଭଳି ତତ୍ପରତା ପୋଲିସର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୀବ। ପାର୍ଥସାରଥୀ ନାୟକ ମଧ୍ୟ ଯୋଡ଼ୁଛନ୍ତି। ଭଦ୍ରକରେ କେମିତି ସମସ୍ୟା ରହିଛି ଚାଷୀଙ୍କର, ସେ ବାବଦରେ ମଧ୍ୟ ଅପଡେଟ୍ ନେବା। ପାର୍ଥସାରଥୀ, ଜାଣିବାକୁ ଚାହିଁବି ଯେ ଆମେ ଯାଜପୁରର ଚିତ୍ର ଦେଖିଲୁ ଏବଂ ଜଗତସିଂହପୁରରେ ମଧ୍ୟ ଚିତ୍ର ଦେଖିଲୁ, ସେଇ ସମାନ ଅବସ୍ଥା। ଖାସ କରି ଚାଷୀ ହନ୍ତସନ୍ତ ହେଉଛନ୍ତି, ଯେଉଁଥିପାଇଁ ଆଜି ଚାଷୀଙ୍କ ତରଫରୁ ଅସନ୍ତୋଷ ଦେଖିବାକୁ ମିଳିଛି। କଟନୀ ଛଟନୀର ସମସ୍ୟା ଏବଂ ମିଲରଙ୍କ ମନମାନି, ଆପଣଙ୍କ ଅଞ୍ଚଳର ସମସ୍ୟା?
ଦେଖନ୍ତୁ, ଇଏ ହେଉଛି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ହିଁ ବସ୍ତା ଉପରେ ନଦୀ ଦିଆଯାଇ ଚାଷୀଙ୍କ ପକ୍ଷରୁ। ଭୋରୁ ଭୋରୁ ଆସି ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା ଏବଂ ଚାଷୀମାନେ ନଦୀ ଦେଲା ପରେ ଇଏ ହେଉଛି ମାନେ ଆଲୋଚନା ହେଉଛି ପୋଲିସ ଅଧିକାରୀ ଏବଂ ନବନିର୍ମାଣ କୃଷକ ସଂଗଠନ ଭିତରେ ଯେ ବସ୍ତା କାଢିବା ପାଇଁ ଏବଂ ଏହି ଆନ୍ଦୋଳନକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରକୁ ନେବା ପାଇଁ, ସେ ନେଇ ମଧ୍ୟ ଅଙ୍କ କଷା ଚାଲିଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ, ସଶସ୍ତ୍ର ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାଙ୍କୁ ବୁଝିବା ପାଇଁ ଯେ କିପରି ଭାବରେ ବୁଝାଯିବ ଏବଂ ବସ୍ତା ସେଠୁ କାଢିବେ। ତ ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା ଆମ ସହିତ ଅଛନ୍ତି, କଣ କହିବେ, ମଣ୍ଡିରେ କଣ ଅବ୍ୟବସ୍ଥା ସବୁ ରହୁଛି?
ଆରେ ମଣ୍ଡିରେ କଣ ଧାନ ତ ଏକ ଗାଡି ପଠଉନାହାନ୍ତି, ଟୋକନ ତାଙ୍କର କଣ କେମିତି ହଉଛି, କାହାର ଆସିଛି 5 କୁଇଣ୍ଟାଲ ତ ମେସେଜ ଆଇଲାଣି 50 କୁଇଣ୍ଟାଲ ହେଲା, ମାନେ ଜୋର ଜବରଦସ୍ତ ଧାନ ଆମେ ରଖିଲା। ରାତିର ପ୍ରଶାସନର ଯୋଉ ଅଛି ବର୍ତ୍ତମାନ ସରକାର ଲୋକମାନେ ମଦ ଫଦ ପିଇକି ଆସିକି ଧାନ ବସ୍ତା ଉଠେଇଲେଣି, ଠେଲା ପେଲା କରି ଅଶ୍ଳୀଳ ଭାଷାରେ ଗାଳି ଦେଲେଣି। 7 କିଲୋ 8 କିଲୋ 10 କିଲୋ କଟିଂ ପାଇଁ ଭାଇ ଧାନ ପରଖ କମ ସେ କମ ପରୀକ୍ଷା ନାହିଁ ନା ଆମର ଫାଇନାଲ ହେଇଛି 8 କିଲୋ କଟିଂ ହବ। ଇଏ ଯୋଉ ସମସ୍ୟା। ତାପରେ ଏଠି ଆସିଲେ, ଏଠି ଦେଖନ୍ତୁ ଆପଣ କଣ ପରିସ୍ଥିତି। ପୋଲିସ କହୁଛନ୍ତି ତମର ଅଧିକାର ନାହିଁ କିଛି। ଆମର ଅଧିକାର, ଚାଷୀଙ୍କର ଅଧିକାର ଆମ ଦେଶରେ ନାହିଁ। ଆମେ ରୋହିଙ୍ଗ୍ୟା ହେଇଗଲୁ, ବାଂଲାଦେଶୀ, ପାକିସ୍ତାନୀ, ଆମେ ସବୁ ହେଇଗଲୁ। ଆମେ ଏଠି ଜିଲ୍ଲାପାଳ ଅଫିସ ସାମ୍ନାରେ ବସିପାରିବୁନି, ଆମେ ରୋଡରେ ବସିବୁ। ରୋଡରେ ବସିଲେ ରୋଡର ଅଧିକାର ନାହିଁ।
ନବୀନ ପଟ୍ଟନାୟକ କହିଛି ରୋଡରେ ଚାଷୀଙ୍କର ଅଧିକାର ନାହିଁ, ଚାଲିପାରିବେ ନାହିଁ, ବସିପାରିବେ ନାହିଁ, ହେଲା। ଯାହା କରିବେ ମନେ ଏକତରଫା ଶାସନ, ଆଉ ସେ ଚଳିବନି। ଆମେ ଦେଖେଇଲୁଣି, ଦେଖେଇମୁ ଏଥର। କିଛି ବି ଏଇ ଯୋଉ ଗୁଳି ବାଜୁ କଣ ବି ହଉ, ସିଧା କଥା। ଧାନ କଟି ଆସ ପରକ ମଇଦାନରେ ବସ, ଘର ଦ୍ୱାର ମାନେ ଘର ଭିତରେ ବସିକି କିଛି ଚଳିବ ନାହିଁ ଆଉ।
ଡିଏଲପିସି ମିଟିଂରେ ତ କୁହାଯାଇଥିଲା ଯେ ଧାନ କଟନୀ ଛଟନୀ ହବ ନାହିଁ, ପୁଣି କଣ ହେଲା? ପୁଣି କାହିଁ ବ୍ୟବସ୍ଥା ହେଲା?
ଆଜ୍ଞା କଣ କହେ, ସେ ଚାଷୀ ତ କାଟିବେ ତାଙ୍କ ଭିତରେ ସାଲ ସୁତୁରା ହେଇଛନ୍ତି। ଆମେ ଚାଷୀ ମାନେ ତାଙ୍କର କଣ ହେଇଗଲା? ଆମେ ମନେ କିଛି କଥା ନାହିଁ, ଆମରି ଭାଇ ଭିତରେ ଭାଗ ବାଣ୍ଟ କରିଦେଇଛନ୍ତି, ଆମରି ଭାଇ ଭିତରେ ଭାଗ ବାଣ୍ଟ କରିଦେଇଛନ୍ତି। ମୁଁ ଯଦି ନଡ଼େଇ କନି କାମ ସାରା, ମୁଁ ଦରକାର ପଡ଼ିଲେ ଗୋଟା ଭାତ ଖାଇବି। 1450 ନେଲେ ଆଉ ଏ କାର୍ଡ ନେଇକି ବିକ୍ରି କରିଦେଲେ କାମ ସାରା ପାଇନୁ। କାହାକୁ କହିବୁ? ଅଖା ବାଣୀ ବନ୍ଦ ନେଇଗଲେ ଧର୍ମ ସହିବନି। ହେ ପ୍ରଭୁ, ତୁ ଜାଣିଯା, ଇଏ ଯୋଉ କାମ କରୁଛନ୍ତି ବଂଶ ବୁଡିଯିବ ରେ। ଇଏ ଚାଷୀ ଧାନ ଖାଇଲେ ବଂଶ ବୁଡିଯିବ। ଆମେ ଏତିକି କହୁଛୁ, ଆଉ କଣ କହିବୁ? ଆଉ
ପୋଲିସ ଆପଣଙ୍କୁ କଣ କହୁଛି?
ନା, ପୋଲିସ କହୁଛନ୍ତି ଆଉ ତୁମେ କୋଉ ଅଧିକାର ଏଠି ତୁମେ ଧାନ ଢାଳିଲ? ଆମର ଅଧିକାର ଫଧିକାର କିଛି ନାହିଁ, ଆମେ ବା ଖଟିବୁ ଖାଇବୁ, ଅଧିକାର କଣ ଅଛି ଆମର? ଆମର କିଛି ଅଧିକାର ନାହିଁ।
ଆମ ସହିତ ଆଉ ଜଣେ ନବୀନ କୃଷକ ସଂଘ କଣ ଆପଣଙ୍କୁ ପୋଲିସ ବୁଝାଉଛି ବର୍ତ୍ତମାନ?
ଦେଖନ୍ତୁ, ଗୋଟେ ଦୁଃଖ ଲାଗୁଛି ଯେ ଭଗବାନ ଚାଷୀମାନଙ୍କର ଯୋଉ ଦୁଃଖ କଷ୍ଟ ଦେଇକି ଏଭଳି ଭଲ ଦେଇଛି ଫଳ, କିନ୍ତୁ ଇଏ ନବୀନ ସରକାର ଭଗବାନ ଠାରୁ ବଳିଗଲା। ନବୀନ ସରକାର ଯୋଉ ଅତ୍ୟାଚାର, ଯୋଉ ଅନ୍ୟାଚାର କରୁଛି ଚାଷୀ ଉପରେ, ତାର ଅଭିଶାପ ତ ପଡ଼ିବ ପଡ଼ିବ। ଗୋଟେ ଜିନିଷ ମୁଁ ଜଣେଇ ଦଉଛି, ଆଜି ଯୋଉ ଚାଷୀ ହଇରାଣ ହଉଛନ୍ତି, କେତେ ଦୁଃଖ କଷ୍ଟରେ ସେମାନେ ଯୋଉ ଉତ୍ପାଦନ କଲେ ଧାନ, ସେଟା ଆଜି ବିକ୍ରି କରିପାରୁନାହାନ୍ତି, ଚାଷୀ କାନ୍ଦୁଛନ୍ତି। ଆଉ ଏଇ ଚାଷୀମାନେ ଆଜି ବସିଛନ୍ତି, ଯଦି ସରକାର ନ ଶୁଣିଲା ତାହେଲେ
ନିଶ୍ଚିତ ଭାବରେ ସରକାର ଚାଷୀମାନଙ୍କର ଏକାନ୍ତ ଜିଦ୍, ଯଦି ସରକାର ନ ଶୁଣିବେ, କଟନୀ ଛଟନୀ ବନ୍ଦ ନ ହବ, ନିଶ୍ଚିତ ଭାବରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ।
କଟନୀ ଛଟନୀ ହିଁ ଏକମାତ୍ର ସମସ୍ୟା ଯେଉଁଥିପାଇଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଏଠି ମଧ୍ୟ ଚାଷୀ ତାକୁ ତୀବ୍ର ବିରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପାର୍ଥ ସାରଥୀ। ଚାରୋଟି ସ୍ଥାନର ଚିତ୍ର ଆପଣମାନେ ଯାହା ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ ଭଦ୍ରକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦୁଝର ସବୁଠି ଚାଷୀମାନଙ୍କର ତୀବ୍ର ଅସନ୍ତୋଷ ଏବଂ ଧାରଣା ଜାରି ରହିଛି। ଖାସ କରି ଏ ବିରୋଧ ଯଦି ଦେଖିବା ତାହେଲେ କେବଳ ଗୋଟିଏ ମାତ୍ର ବିରୋଧ, ସେ ହେଉଛି କଟନୀ ଛଟନୀର ସମସ୍ୟା ଏବଂ ମଣ୍ଡିରେ ମିଲରମାନଙ୍କର ମନମାନି, ଯେଉଁଥିପାଇଁ ଚାଷୀମାନେ ଅତିଷ୍ଠ ହୋଇଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ସେଥିପାଇଁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନ ମଧ୍ୟ ଢାଳିଛନ୍ତି ଚାଷୀ। ତ କଟନୀ ଛଟନୀ ପ୍ରତିବାଦରେ ଚାଷୀଙ୍କ ଆନ୍ଦୋଳନ। ଚାଷୀଙ୍କ ନିକଟରୁ ଧାନ କିଣା ବେଳେ କଟନୀ ଛଟନୀ ବନ୍ଦ କରିବାକୁ ଦାବି କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଚାଷୀଙ୍କଠାରୁ କଟାଯାଇଥିବା ଧାନର ମୂଲ୍ୟ ପୈଠ କରିବାକୁ ଦାବି କରିଛନ୍ତି ସେମାନେ। ଏ ଦାବି ସହିତ ମୋଟ 7 ଦଫା ଦାବି ନେଇ ଓଡ଼ିଶା କୃଷକ ସଂଘ ଖୋର୍ଦ୍ଧା ଜିଲ୍ଲା ଶାଖା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛି। ସଂଘର ସଭାପତିଙ୍କ ନେତୃତ୍ୱରେ ବହୁ ଚାଷୀ ଧାରଣା ଦେବା ସହିତ ଜିଲ୍ଲାପାଳଙ୍କ ଅଫିସ ଆଗରେ ନାରାବାଜି କରିଥିଲେ। ଦାବି ପୂରଣ ନହେଲେ ଆସନ୍ତା ଦିନରେ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି।
ଚାଷୀମାନଙ୍କର ଯେଉଁ ଧାନ ସମସ୍ୟା, ମଣ୍ଡି ସମସ୍ୟା ମାନେ ଅତ୍ୟନ୍ତ ଉତ୍କଟ ହେଇଛି। ଏଇଟା ଏତେ ଉତ୍କଟ ହେଇଛି, ଏଠି କଲେକ୍ଟର ମାନେ ମୁଁ ସେ ଡିଆରପିସି ମିଟିଂରେ ମେମ୍ବର ଅଛି, ସେଠି କଲେକ୍ଟରଙ୍କୁ ପଚରାଗଲା ଯେ ଆପଣ କଟନୀ ଛଟନୀ ହେବ ନାହିଁ। କଲେକ୍ଟର କହିଲେ ନାହିଁ, କଟନୀ ଛଟନୀ ଏଥର ହେବ ନାହିଁ। ସ୍ପଷ୍ଟ ଭାବରେ ଆମକୁ କହିଲେ। ଆମେ ବାରମ୍ବାର ରିପିଟ୍ କଲୁ ଯେ ଏଇଟା କଟନୀ ଛଟନୀ ହେବ ନାହିଁ। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ସବୁ ମଣ୍ଡିରେ 5 କିଲୋ 7 କିଲୋ କରିକି ସରକାର ଧାନ କାଟୁଛନ୍ତି ଏବଂ ଏପଟେ ସୋସାଇଟି ସେକ୍ରେଟାରୀ ଏବଂ ମିଲର ଏବଂ ସିଏସ୍ଓ ଏ ଉଭୟଙ୍କ ମାନେ ସମସ୍ତଙ୍କ ଜ୍ଞାତସାରରେ ଏକଥା ଘଟି ଚାଲିଛି। ଏଇଟା ଦାବି ହେଉଛି ଯେ ସରକାର ତୁରନ୍ତ କଟନୀ ଛଟନୀ ବନ୍ଦ କରନ୍ତୁ।
ଯେ କଟନୀ ଛଟନୀ ବନ୍ଦ କରାଯାଉ ଏବଂ ଯେଉଁ ଯେତିକି ଧାନ ଅଛି, ଯେତିକି କାଟିଛନ୍ତି ତାକୁ ଚାଷୀମାନଙ୍କୁ ଫେରାନ୍ତୁ, ତା ପଇସା ଫେରାନ୍ତୁ ଏବଂ ଯେଉଁ ମିଲର ପାଖରେ ଯେଉଁ ଧାନ ଅଛି, ଏବେ ବି ଧାନ ଅଛି, ତାକୁ ଏଫିକୁରେ ପରୀକ୍ଷା କରାଯାଉ ଏବଂ ଯେଉଁ ମିଲର ମାଲିକ ଯେଉଁ ଚାଉଳ ସରକାରଙ୍କୁ ଦେଉଛି ତାକୁ ମଧ୍ୟ ପରୀକ୍ଷା କରାଯାଉ, ସେ କେତେ ଦୂର ପୁଷ୍ଟିକର ଖାଦ୍ୟ।